ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ଟିକିକୁ ବହୁତ ବହୁତ ସ୍ୱାଗତ। ଆଜି ଆସିଛନ୍ତି ମୋର ବ୍ରହ୍ମପୁର ଦିଦି। ତ ଆସନ୍ତୁ ଦେଖିବା, ବ୍ରହ୍ମପୁର ଷ୍ଟାଇଲରେ ଶାଗ ଦିଦି ରୋଷେଇ କରିକି ଆପଣମାନଙ୍କୁ ଦେଖେଇବେ। ତ ଚାଲନ୍ତୁ ଦେଖିବା ଦିଦି କେମିତି ଶାଗର ପ୍ରୋସେସଟା କେମିତି ତିଆରି କରୁଛନ୍ତି ଆଉ ଆପଣମାନେ ବି ବନେଇକିରି ଖାଇବେ ଆମର ବ୍ରହ୍ମପୁର ଷ୍ଟାଇଲରେ ଖାଦ୍ୟ। ତ ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା ଆମର ଭିଡ଼ିଓଟିକୁ। ଶାଗ ଆମେ ରୋଷେଇ କରିବା ପାଇଁ ପ୍ରଥମେ ଦିଦି ତେଲ ପକେଇଲେ, ରିଫାଇନ୍ ଅଏଲ୍, ଆଉ ସୋରିଷ ନେଇଯାଇଛି ଆମେ, ଧଳା ସୋରିଷ। ପୁରା ଗରମ ହେଇଯାଉଛି ତେଲ। ଏଠି ଅଛି ଆମର ବିରି, ଧଳା ବିରି ଆଉ ରସୁଣ ଆଉ କଞ୍ଚା ଲଙ୍କା ପକାନ୍ତୁ। ସୋରିଷ ଫୁଟିଲା ପରେ ଆମେ ପକେଇ ନେବା ବିରି ଆଉ କଞ୍ଚା ଲଙ୍କାକୁ ଟିକେ ଫ୍ରାଏ କରିବା ପାଇଁ ଦେବା। ତାପରେ ଆମେ ପକେଇବା ରସୁଣକୁ। ଏବେ ରସୁଣ ପକେଇଦେଲେ ଦିଦି। ଏବେ ଆମର ଏଇଟା ସରିଯାଇଛି ଗ୍ରାଇଣ୍ଡିଙ୍ଗ କରା। ଦେଖନ୍ତୁ, ମଗଜ ଆଉ ଟମାଟୋର ପେଷ୍ଟଟା। ଦେଖନ୍ତୁ ଫ୍ରେଣ୍ଡସ୍, ଶାଗ ଏବେ ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଶାଗ ବର୍ତ୍ତମାନ ରେଡ଼ି ହେଇଯାଇଛି। ଆମେ ନେକ୍ସଟ ପ୍ରୋସେସକୁ ଯିବୁ, ତରକାରୀ କରିବୁ। ଆଜି ଦିଦି ବନେଇଛନ୍ତି ଶାଗ। ମୁଁ ଖାଇଲା ପରେ ଆପଣମାନଙ୍କୁ କହିବି କେମିତି ଟେଷ୍ଟ ଲାଗିଲା। ଆଉ ତରକାରୀ କରିବା ଏବେ। ଶାଗ ହେଇଗଲା, ଆମେ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏଇଟା ଦିଦି ରିଫାଇନ୍ ଅଏଲ୍ ପକେଇଲେ ତରକାରୀ ପାଇଁ। ହଁ, ଚିନି ଟିକେ ପକେଇଦେଲେ। ଏଇଟା ଆମର ତେଜପତ୍ର ପକା ହେଲା। ଏଠି ଅଦା ରସୁଣ ପେଷ୍ଟ ଅଛି। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଟିକେ କଷିବା। କଞ୍ଚା ସ୍ମେଲ୍ ଟିକେ ଗଲା ପରେ ଆମେ ଅଲଗା ମସଲା ଗୁଡ଼ିକ ଆଡ଼୍ କରିବା। ଏବେ ଆମେ ମଗଜ ଟମାଟୋ ପେଷ୍ଟ ଦେଇଦେବା ଆଉ ଆକୁ ଭଲ ଭାବରେ ଆଉ ଟିକେ କଷି ନେବା। ଏଠି ଆମେ ସବୁ ଗୁଣ୍ଡ ମସଲା ପକାଇବା। ଏଇଟା ଜିରା ପାଉଡ଼ର, ଆଉ ଏଠି ଆମର ହଳଦୀ ପାଉଡ଼ର ଅଛି, ଲଙ୍କା ପାଉଡ଼ର, ଆଉ ମୁଁ ନେଇଛି ଏଭରେଷ୍ଟର ଚିକେନ୍ ମସଲା ନେଇଛି। ଏଇଟା ହଳଦୀ ପାଉଡ଼ର। ହଁ ବା, ପକ ପକ, କଲର୍ ଟିକେ ଇଏ ଆସୁଛି ତ। ଏଠି ଲଙ୍କା, ପକ ପକ, ସେତିକି ପକ। ରାଗ ନହେଲେ ବି ଭଲ ଲାଗୁନି ଆଜି ଖାଇବାକୁ। ସେତିକି ଥାଉ, ସେତିକି ଥାଉ। ବେଶୀ ରାଗ ହେଲେ ଛୁଆମାନେ ଖାଇ ବି ପାରିବେନି। ଏଇଟା ମସଲା। ଆମର ଏଭରେଷ୍ଟର ଚିକେନ୍ ମସଲା ପଡ଼ିଲା। ୟାକୁ ଆମେ ଭଲ ଭାବରେ କଷିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମସଲା ରେଡ଼ି ହେଇଯାଇଛି। ଏବେ ଆମେ ଭେଜିଟେବୁଲ୍ ଗୁଡ଼ାକୁ ପକାଇବା, ଯେଉଁ ଫ୍ରାଏ କରି ରଖିଥିଲେ। ଦିଦି ନିଅ। ଦେଖନ୍ତୁ, ଏବେ ଭେଜିଟେବୁଲ୍ ଗୁଡ଼ା, ପରିବା ଗୁଡ଼ାକ ସବୁ ପଡ଼ିଲା ଆମର। ଟିକିଏ ହାଲକା ଫ୍ରାଏ ହେଇଯାଇଛି, ତାକୁ ଆମେ ମିଶାଇଦେବା। ଭଲ ଭଲ ଭାବରେ ଗୋଳେଇ ଦେଇକି ମିକ୍ସ କରିଦେବା। ତାପରେ ଆମେ ତାକୁ ପାଣି ଦେବା ସିଝିବା ପାଇଁ। ଫ୍ରେଣ୍ଡସ୍, ତରକାରୀ ଏବେ ହେଇଗଲାଣି। ଦେଖନ୍ତୁ, ଦିଦିଙ୍କ ହାତ ତିଆରି ତରକାରୀ କେତେ ଟେଷ୍ଟି ହେଇଥିବା। ବହୁତ ବଢ଼ିଆ ଦେଖାଯାଉଛି, ଲୁକିଂ ତ ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ପୋଟଳ ଆଳୁ ତରକାରୀ ବର୍ତ୍ତମାନ ରେଡ଼ି ହେଇଗଲା। ଏବେ ଆମେ କରିବା, ଏଇଟା ଭଜା ବସିଛି, ମାନେ ଆମର ଯେଉଁ ଛତୁ ଭଜା ହେବ, ପାଳ ଛତୁ। ଏବେ ଛତୁଟାକୁ ଭାଜିବା। ଅଦା ରସୁଣ ପେଷ୍ଟ ପକେଇଲେ। ଏଠି ଆମର ମସଲା ପାଉଡ଼ର ପଡ଼ିଲା, ଲଙ୍କା ପାଉଡ଼ର ପଡ଼ିବ। ହଁ। ହଳଦୀ ପାଉଡ଼ର ପକେଇବା। ହେଇଗଲା। ଏବେ ଆମେ ଛତୁକୁ ପକେଇଦେବା। ଏବେ ଆମର ଛତୁ ଭଜା ବି ରେଡ଼ି ହେଇଯିବ। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇ ନେବା। ଦେଖନ୍ତୁ, ଛତୁ ଭଜା ବି ବହୁତ ବଢ଼ିଆ ହେଇଛି। ଏଇଟା ଏବେ ଟିକେ ଆମେ ଗରମ ମସଲା ପକେଇବା। ଦେଖନ୍ତୁ, ଗରମ ମସଲା ଟିକେ ଆଡ଼୍ କରିବା। ଏବେ ଛତୁ ଭଜା ବି ରେଡ଼ି ହେଇଗଲା। ଏଟା ଦେଖନ୍ତୁ, ପୁରା ଫ୍ରାଏ ହେଇଯାଇଛି ଆମର କଞ୍ଚା ଲଙ୍କା ଆଉ ରସୁଣ ଆଉ ଆମର ବିରି ଡାଲି। ଏବେ ଦିଦି ଶାଗ ପକେଇ ନେବେ। ଏଠି ଅଛି ଆମର ଶାଗ, କୋଶଳା ଶାଗ। ଆଉ ଆପଣମାନେ ବି ଏପରି ଥରେ ଘରେ ବନେଇକିରି ଖାଇବେ ଆଉ କମେଣ୍ଟ ଦ୍ୱାରା କହିବେ କେମିତି ଲାଗିଲା। ବହୁତ ଟେଷ୍ଟି ଲାଗିବ। ଦିଦି ଆଜି ଆମ ଘରକୁ ବୁଲି ଆସିଛନ୍ତି ଯେହେତୁ, ଦିଦି କହିଲେ ମୁଁ ଆଜି ବନେଇବି। ମୁଁ କହିଲି ହଁ, ଠିକ୍ ଅଛି, ଆପଣ ଆସିକି ଟିକେ ଆମର ଅଡ଼ିଏନ୍ସ ମାନଙ୍କୁ ଟିକେ ଦେଖେଇ ବି ଦେବା କେମିତି କ'ଣ କରୁଛନ୍ତି ରୋଷେଇଟା, ଆଉ ଆପଣମାନେ ବି ଶିଖିଯିବେ। ଶାଗରେ ତ କେତେ ପ୍ରକାର ଆଇଟମ୍ ସମସ୍ତେ କରନ୍ତି, ଦିଦି ବି ଗୋଟେ ପ୍ରକାର ଆଇଟମ୍ କଲେ। ମୁଁ ତ ଆପଣମାନଙ୍କୁ ଦେଖାଉଥିଲି ସବୁବେଳେ ସାଧା, ଆଜି ଆଉ ଟିକେ ନୂଆ ଅଛି। ଆଉ
ଲୁଣ।
ହଁ, ଲୁଣ ପକେଇବା। ଏଠି ଅଛି ଆମର ଲୁଣ, ସ୍ୱାଦ ଅନୁସାରେ ଆପଣ କ୍ୱାଣ୍ଟିଟି ହିସାବରେ ଲୁଣ ପକାଇ ନେବେ। ଏଠି ଆମର ଫୁଲକୋବି ଆଉ ଆମର ଆଳୁ ଆଉ ପୋଟଳ, ତାକୁ ଟିକେ ଫ୍ରାଏ କରିକି ରଖାହେଇଛି। ଏଇଟା ବି ଦିଦି ଗୋଟେ ଆଇଟମ୍ ବନେଇକି ଆପଣମାନଙ୍କୁ ଦେଖେଇବେ, ତରକାରୀ ଆଇଟମ୍ଟେ। ଏଠି ତ ଶାଗ ବସିଛି, ଏପଟେ ଆମର ଛତୁ ହେବ, ଏପଟେ କଲରା ଆଉ କଦଳୀ ଆଳୁ ଚିପ୍ସ ହେବ, ଆଉ ଏପଟେ ଆମର ଛତୁର ଗୋଟେ ଆଇଟମ୍ ହେବ। ଏଇଟା ଶାଗ ବସିଛି। ଆଉ ଏଇଟା ପୋଟଳ ଆଳୁ ଆଉ ଆମର ଫୁଲକୋବି ତରକାରୀ ହେବ। ସେଥିପାଇଁ ଆମେ ଇନଗ୍ରିଡ଼ିଏଣ୍ଟସ୍ ନେଇଛୁ। ଆମର ଯେଉଁ ମସଲାଟା ତିଆରି ହେବ, ଏଇଟା ଆମର ମଗଜ, ଏଇଠି ଅଛି ଟମାଟୋ। ଟମାଟୋ ମଗଜ ମିଶେଇକିରି ଗ୍ରାଇଣ୍ଡିଙ୍ଗ କରିବା। ଫ୍ରେଣ୍ଡସ୍, ଆସନ୍ତୁ ଖାଇବା ଲଞ୍ଚ। ଲଞ୍ଚରେ ଆଜି ପୁରା ମାନେ ସାଧା ହେଇଛି। ଆଜି ମୁଁ ସବୁବେଳେ ନନଭେଜ୍ ଖାଇବା, ଆଜି ସାଧା, ସବୁବେଳେ ସାଧା। ଆଜି ଦିଦିଙ୍କ ହାତ ତିଆରି ରୋଷେଇ ବହୁତ ଟେଷ୍ଟି ହେଇଛି, ବଢ଼ିଆ ଲାଗୁଛି।
ये लीजिए आपका सामान, बाकी पैसे आ चुके।
ଝିଅ, ଦେଖା ଶାଗଟା। ଶାଗ ବି ବଢ଼ିଆ ହେଇଛି।
हाँ, आपने बिल्कुल सही कहा।